ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି 2020 ମସିହାର ୫ଟି ଅଶୁଭ ରାଶି। ଜାଣନ୍ତୁ ସେମାନେ କେଉଁ ସଙ୍କଟରୁ ବର୍ତ୍ତିବା ପାଇଁ କ'ଣ ରହିଛି ଉପାୟ। 2020 ମସିହା ଅନେକ ରାଶି ବ୍ୟକ୍ତିଙ୍କ ପାଇଁ ଅଶୁଭ ପରିଣାମ ନେଇ ଆସିପାରେ। ଆସନ୍ତା ବର୍ଷ ୫ଟି ରାଶିର ବ୍ୟକ୍ତିଙ୍କ ପାଇଁ ଶୁଭ ମନେ କରାଯାଉ ନାହିଁ। ସେମାନେ ହେଲେ ବୃଷ, ମିଥୁନ, ତୁଳା, କୁମ୍ଭ ଏବଂ ମୀନ ରାଶି। ଏହି ବ୍ୟକ୍ତିଙ୍କୁ ସାବଧାନ ରହିବା ଆବଶ୍ୟକତା ରହିଛି। ତେବେ ଚାଲନ୍ତୁ ଜାଣିବା ଏମାନଙ୍କ ବିଷୟରେ। ପ୍ରଥମ ରାଶି ମେଷ ରାଶି। 2020 ମସିହାରେ ଏହି ରାଶିରେ କୌଣସି ଖାସ୍ ସମସ୍ୟା ଦେଖାଯିବ ନାହିଁ। ତଥାପି ବ୍ୟବସାୟରେ ପ୍ରବେଶ କରିପାରନ୍ତି। ଏହା ସହିତ ହାଡ଼ ସମସ୍ୟାରୁ ମୁକୁଳିବା ଉପାୟ କରନ୍ତୁ। ଭଗବାନ ଶିବଙ୍କୁ ପ୍ରତି ଶୁକ୍ରବାର ଧଳା ବସ୍ତ୍ର ଦାନ କରିଲେ ଆପଣଙ୍କର ସବୁ ସଙ୍କଟ ଦୂର ହେବ। ବୃଷ ରାଶି, ସ୍ୱାସ୍ଥ୍ୟ ଏବଂ ସମ୍ପର୍କ ମାମଲାରେ ସମସ୍ୟା ଉପୁଜିପାରେ। ନିଜ ମାନସିକ ସ୍ଥିତିର ବିଶେଷ ଧ୍ୟାନ ରଖନ୍ତୁ। ଜୀବନସାଥୀଙ୍କ ସହ ଭଲ ସମ୍ପର୍କ ରଖନ୍ତୁ। ଆର୍ଥିକ ସମସ୍ୟା ସୃଷ୍ଟି ହୋଇପାରେ। ପ୍ରତି ମଙ୍ଗଳବାର ହନୁମାନଙ୍କ ଦର୍ଶନ କରି ମହୁ ଅର୍ପଣ କରନ୍ତୁ। ମିଥୁନ ରାଶି, ପାରିବାରିକ ମାମଲାରେ ଅଶାନ୍ତି ଦେଖାଦେଇପାରେ। ଛୋଟମୋଟ ଆଘାତ ସୃଷ୍ଟି ହୋଇପାରେ। ତରତର ହୋଇ ନେଇଥିବା ନିଷ୍ପତ୍ତି ନେଲେ ଅସୁବିଧାରେ ପଡ଼ିପାରନ୍ତି। ଚାକିରି କ୍ଷେତ୍ରରେ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇପାରନ୍ତି। ପ୍ରତି ଗୁରୁବାର କେଶରରେ ଗଙ୍ଗାଜଳ ମିଶାଇ ତିଳକ ଲଗାଇବା ସହ ଶିବଚାଳିଶା ପାଠ କରନ୍ତୁ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିଙ୍କୁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ସ୍ୱାସ୍ଥ୍ୟ ସମସ୍ୟା ହୋଇପାରେ। ପ୍ରତି ଶନିବାର ଓ ଅଶ୍ୱତ୍ଥ ଗଛ ତଳେ ସୋରିଷ ତେଲର ଦୀପ ଅର୍ପଣ କରନ୍ତୁ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ପାଇଁ ଏ ବର୍ଷ ଭଲରେ କଟିବ। ଏ ବର୍ଷ ସମସ୍ୟା ରିହିତ ହେବ। ଛୋଟମୋଟ ସ୍ୱାସ୍ଥ୍ୟ ସମସ୍ୟା ଉପୁଜିପାରେ। ବାଦ ବିବାଦରୁ ଦୂରେଇ ରୁହନ୍ତୁ। ପ୍ରତି ଶନିବାର ନୀଳ ରଙ୍ଗର କପଡ଼ା ବା ପୋଷାକ ଧାରଣ କରିବା ଉଚିତ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିଙ୍କର ଏ ବର୍ଷ ଅତ୍ୟନ୍ତ ଭଲରେ କଟିବ। ତୁଳା ରାଶି, ମାନସିକ ସମସ୍ୟାର ଯୋଗ ରହିଛି। ଗାଡ଼ି ଚଲାଇଲା ବେଳେ ସାବଧାନତା ଅବଲମ୍ବନ କରନ୍ତୁ। ନିଷ୍ପତ୍ତି ନେଲାବେଳେ ବୁଝି ବିଚାରି ନିଅନ୍ତୁ। ପ୍ରତି ମଙ୍ଗଳବାର ହନୁମାନଙ୍କୁ ଲାଲ ରଙ୍ଗର ଫୁଲ ଅର୍ପଣ କରି ପୂଜା କରନ୍ତୁ। ବିଛା ରାଶି। ବିଛା ରାଶି ବ୍ୟକ୍ତିଙ୍କ ପାଇଁ 2020 ମସିହା ଶୁଭ ଖବର ନେଇ ଆସିପାରେ। ଏ ବର୍ଷ ସବୁ ସମସ୍ୟାର ଅନ୍ତ ଘଟିବ। କ୍ୟାରିୟର ମାମଲାରେ ଧ୍ୟାନ ଦେବାକୁ ପଡ଼ିବ। ନିକଟ ସମ୍ପର୍କୀୟ ଲୋକେ ଆପଣଙ୍କୁ ଠକିପାରନ୍ତି, ଏଥିପାଇଁ ସତର୍କ ରୁହନ୍ତୁ। ପ୍ରତି ଶୁକ୍ରବାର ଭଗବାନ ଶିବଙ୍କୁ ଧଳା ଫୁଲ ଅର୍ପଣ କରନ୍ତୁ ଏବଂ ଛୋଟ ପିଲାଙ୍କୁ ଧଳା ମିଠା ବଣ୍ଟନ କରନ୍ତୁ। ଧନୁରାଶି, ଏ ବର୍ଷ ସ୍ୱାସ୍ଥ୍ୟ ପରିବର୍ତ୍ତନକୁ ନେଇ ସମସ୍ୟା ଉପୁଜିପାରେ। ପରିବାରଠୁ ଦୂରେଇ ରହିପାରନ୍ତି। ମଧୁମେହ ରୋଗୀ ସତର୍କତା ଅବଲମ୍ବନ କରନ୍ତୁ। ଘରେ ଏବଂ ପରିବାରରେ ଆର୍ଥିକ ସମସ୍ୟା ଉପୁଜିପାରେ। ପ୍ରତି ବୁଧବାର ଭଗବାନ କୃଷ୍ଣଙ୍କୁ ତୁଳସୀ ଜଳ ଅର୍ପଣ କରନ୍ତୁ ଏବଂ ଓଁ ମନ୍ତ୍ର 27 ଥର ଜପ କରନ୍ତୁ। ମକର ରାଶି। ମକର ରାଶି ବ୍ୟକ୍ତିମାନେ କ୍ୟାରିୟରରେ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଅତ୍ୟଧିକ ଆତ୍ମବିଶ୍ୱାସ ଯୋଗୁଁ ସମସ୍ୟାରେ ପଡ଼ିପାରନ୍ତି। ଗୁରୁତ୍ୱ ସ୍ୱାସ୍ଥ୍ୟ ସମସ୍ୟା ଉପୁଜିପାରେ। ସମ୍ପତ୍ତି ବିନିଯୋଗ କଲେ କ୍ଷତିଗ୍ରସ୍ତ ହୋଇପାରେ। ପ୍ରତି ସୋମବାର ଶିବଙ୍କୁ ଜଳ ଏବଂ ମହୁ ଅର୍ପଣ କରିବା ଶୁଭ ହେବ। ଥରେ ଶିବାଷ୍ଟକ ପାଠ କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ସ୍ୱାସ୍ଥ୍ୟ ସମସ୍ୟା ଉପୁଜିପାରେ। କରଜ ନିଅନ୍ତୁ ନାହିଁ। ଜୀବନସାଥୀଙ୍କ ସହ ମନମତାନ୍ତର ହୋଇପାରେ। ପ୍ରତି ସୋମବାର ସୂର୍ଯ୍ୟଦେବଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ପ୍ରତିଦିନ ସୂର୍ଯ୍ୟାଷ୍ଟକ ପାଠ କରନ୍ତୁ। ଶେଷ ରାଶି ମୀନ ରାଶି। ବ୍ୟବସାୟିକ ନିଷ୍ପତ୍ତି ନେବାବେଳେ ସତର୍କତା ଅବଲମ୍ବନ କରନ୍ତୁ। ପ୍ରେମ ସମ୍ପର୍କରେ ସମସ୍ୟା ସୃଷ୍ଟି ହୋଇପାରେ। ଆର୍ଥିକ ବ୍ୟବସ୍ଥା ସୁଧୁରିବ ନାହିଁ। ତ ଜାଣିଲେ ନୂତନ ବର୍ଷ 2020 ୫ଟି ରାଶି ପାଇଁ ଅଶୁଭ। ଜାଣନ୍ତୁ ତାଙ୍କର କ'ଣ ରହିଛି ପ୍ରତିକାର। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।